ଓମ୍ ସାଇରାମ। ଆଜିର ଅନୁଚିନ୍ତା: ଭୋଜନ କରିବା ପୂର୍ବରୁ ଦେବାଦେବୀଙ୍କୁ ସ୍ମରଣ କରିବା ଉଚିତ। ଏହା ସହ ଭୋଜନରୁ କିଛି ଅଂଶ ଗାଈ, କାଉ ଅଥବା କୁକୁରଙ୍କୁ ମଧ୍ୟ ଦେବା ଉଚିତ। ନମ୍ବର 2, ପ୍ରତିଦିନ ସକାଳୁ ଏକ ତ୍ରିଶାଖା ବେଲପତ୍ର ଚୋବାଇ ପାଣି ପିଇବା ଦ୍ୱାରା ସବୁ ପେଟ ରୋଗ ଦୂର କରିଥାଏ। ଏହା ବ୍ୟତୀତ ବ୍ଲଡ଼ ପ୍ରେସର ମଧ୍ୟ ନିୟନ୍ତ୍ରଣ ରହିଥାଏ। ନମ୍ବର 3, ଭୋଜନ କରିବା ପୂର୍ବରୁ ଦୁଇ ହାତ, ଗୋଡ଼, ମୁହଁକୁ ଭଲ ଭାବରେ ଧୋଇକି ଭୋଜନ କରିବା ଉଚିତ। ନମ୍ବର 4, ମହୁମାଛି କାମୁଡ଼ିଥିଲେ ବେଲପତ୍ର ବାଟି ଏହାର ରସ ଲଗାଇଦେଲେ ଯନ୍ତ୍ରଣାରୁ ଉପଶମ ମିଳିଥାଏ। ନମ୍ବର 5, ଘରେ କେବେ ହେଲେ ଭଙ୍ଗା ଜିନିଷ ରଖିବା ଉଚିତ ନୁହଁ। ଏହା ପରିବାରର ସଦସ୍ୟଙ୍କ ମଧ୍ୟରେ କଳହ ସୃଷ୍ଟି କରିଥାଏ। ନମ୍ବର 6, ପୂଜା ଘରେ ଶଙ୍ଖ କିମ୍ବା ଅନ୍ୟ କୌଣସି ଦେବାଦେବୀଙ୍କର ମୂର୍ତ୍ତିକୁ ତଳେ ନ ରଖି କପଡ଼ା ବିଛାଇ ତହିଁ ଉପରେ ରଖିବା ଉଚିତ। ନମ୍ବର 7, ଭଙ୍ଗା ବାସନ ଓ ଆଇନା ପରି କେବେ ହେଲେ ଘରେ ଅଚଳ ଘଣ୍ଟା ରଖିବା ଶୁଭପ୍ରଦ ନୁହେଁ। ଅନେକ ଉତ୍ତମ କାର୍ଯ୍ୟରେ ଏହା ବାଧା ସୃଷ୍ଟି କରିଥାଏ। ନମ୍ବର 8, ଶୋଇବା ଘରେ ନକଲି ଫୁଲ ରଖନ୍ତୁ ନାହିଁ। ନମ୍ବର 9, ନିଜ ଶୋଇବା ଘରେ କାନ୍ଦୁରା ଚିତ୍ର, ଯୁଦ୍ଧର ଚିତ୍ର, ମୃତ ବ୍ୟକ୍ତିଙ୍କର ଚିତ୍ର ନ ରଖି ଉଭୟ ପତି ପତ୍ନୀଙ୍କର ଖୁସି ସମୟର ଚିତ୍ର, ଚଢ଼େଇ ଆଉ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ରଖିପାରନ୍ତି। ନମ୍ବର 10, ଯଦି ଆପଣ କୌଣସି କାର୍ଯ୍ୟରେ ଘରୁ ବାହାରକୁ ବାହାରୁଛନ୍ତି ଓ ସମ୍ମୁଖରେ ଖୁର ସହ ପାତ୍ର ଦେଖନ୍ତି, ତେବେ କାର୍ଯ୍ୟରେ ସଫଳତା ମିଳିଥାଏ। ନମ୍ବର 11, ସକାଳ ସମୟରେ ବାଛୁରୀକୁ ଗାଈଠାରୁ କ୍ଷୀର ପିଇବା ଦେଖୁଥିବା ମଧ୍ୟ ବହୁତ ଶୁଭ। ଏହା ଧନ ପ୍ରାପ୍ତିର ବୃଦ୍ଧିର ସଂକେତ ହୋଇଥାଏ। ନମ୍ବର 12, ନମସ୍କାର କରିବା ସମୟରେ ଜୋତା କି ଚପଲ ପିନ୍ଧିକି ନମସ୍କାର କରିବା କଥା ନୁହେଁ। ନମ୍ବର 13, ଗୋଟିଏ ହାତରେ ନମସ୍କାର କରିବା କଥା ନୁହେଁ। ନମ୍ବର 14, ଖାଦ୍ୟ ଖାଇବାର ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ। ଖାଦ୍ୟ ଖାଇବାର 40 ମିନିଟ୍ ପରେ ପାଣି ପିଅନ୍ତୁ। ଅତି ଆବଶ୍ୟକ ପଡ଼ିଲେ ଅଳ୍ପ ସାମାନ୍ୟ ପାଣି ପିଇପାରିବେ। ନମ୍ବର 15, ଖଟରେ ବସି କଦାପି ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଅନ୍ନର ଅପମାନ ହୋଇଥାଏ ଓ ଅବମାନନା ମଧ୍ୟ ହୋଇଥାଏ। ନମ୍ବର 16, ଗୋଟିଏ ଗାଈକୁ ଚାରା ଖୁଆଇ 33 କୋଟି ଦେବତାଙ୍କ ନିକଟରେ ଭୋଗ ଲାଗିବା ସହ ଏହା ସମାନ ବୋଲି ଶାସ୍ତ୍ରରେ କୁହାଯାଇଛି। ନମ୍ବର 17, ଘରେ ପ୍ରସ୍ତୁତ ହେଉଥିବା ପ୍ରଥମ ରୁଟିଟି ଗାଈକୁ ଓ ଶେଷ ରୁଟିଟି କୁକୁରଙ୍କୁ ଦିଅନ୍ତୁ। ନମ୍ବର 18, ସ୍ନାନ ପରେ ଭଗବାନ ସୂର୍ଯ୍ୟଦେବ ଜଳ ଓ ଲାଲ ଫୁଲ ଅର୍ପଣ କରି ପ୍ରଣାମ କରନ୍ତୁ। ନମ୍ବର 19, ଗୁରୁବାର ନଖ କାଟନ୍ତୁ ନାହିଁ। ନମ୍ବର 20, ଘରେ ଦରକାରୀ ଜିନିଷ ରଖନ୍ତୁ, ଅଦରକାରୀ ଜିନିଷ ବାହାର କରିଦିଅନ୍ତୁ। ଆଜିର ଏହି 20ଟି ଅନୁଚିନ୍ତା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଫ୍ରେଣ୍ଡ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ bye bye, take care, keep watching more videos.